ସମସ୍ତଙ୍କୁ ନମସ୍କାର। ମୁଁ ଆପଣଙ୍କର ଚିନ୍ମୟ ସାର୍। ଆଜି ପବିତ୍ର ଆଲୋକର ପର୍ବ ଦୀପାବଳି ଉପଲକ୍ଷେ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଶୁଭକାମନା ଜଣାଉଛି। ଆଜି ଏଇ ଯେଉଁ ଆଲୋକର ପର୍ବରେ ମୁଁ ମାଆଙ୍କୁ ଏତିକି ପ୍ରାର୍ଥନା କରିବି, ସମସ୍ତ ପ୍ରତ୍ୟେକ ମଣିଷର ଜୀବନରେ ଥିବା ଅନ୍ଧାରକୁ ଦୂର କରନ୍ତୁ। ବାସ୍, ଏତିକି ଆପଣମାନଙ୍କ ପାଇଁ ମୋର କାମନା ରହିବ ମାଆଙ୍କ ପାଖରେ। ବାପା ମା, ଆପଣମାନଙ୍କର ପରିବାର ସମସ୍ତେ ନିଶ୍ଚିତ ସୁସ୍ଥ ଏବଂ ନିରୋଗ ରୁହନ୍ତୁ, ଏତିକି ବି ପ୍ରାର୍ଥନା। ସବୁବେଳେ ମନେ ରଖିଥିବେ, ଆପଣ କମ୍ପିଟେଟିଭ୍ ଏକ୍ଜାମ୍ ଯେତେବେଳେ ପ୍ରିପେୟାର ହେଉଛନ୍ତି, ଯେତେବେଳେ ରେଜଲ୍ଟ ଆସିଯାଉଛି, ଆପଣ ନିଜକୁ ଡିମୋଟିଭେଟ୍ କରୁଛନ୍ତି ଯେ ମୋ ଦ୍ୱାରା ହେଇପାରିଲାନି, ମୁଁ ଭାଙ୍ଗି ପଡ଼ୁଛି। ମୁଁ ମାଆଙ୍କୁ କହିବି, ପ୍ରଥମେ ଯେତେକ ଷ୍ଟୁଡ଼େଣ୍ଟ ଆଜି ଏ ଭିଡ଼ିଓ ଦେଖୁଛନ୍ତି, ସମସ୍ତଙ୍କୁ ପ୍ରଥମେ ଧୈର୍ଯ୍ୟ ଦିଅନ୍ତୁ ଯେ ସେମାନେ କେମିତି, ତାଙ୍କୁ ବାଟ ବତେଇ ଦିଅନ୍ତୁ, ସେ କେମିତି ଯାଇକି ସଫଳତାରେ ଶୀର୍ଷରେ ପହଞ୍ଚିବେ। ମୁଁ ଆପଣମାନଙ୍କୁ ସବୁବେଳେ କହି ଆସିଛି, ନିଜର ପରିଶ୍ରମର ଫଳ ଆପଣମାନେ ନିଶ୍ଚିତ ପାଇବେ। କେବେ ବି କୌଣସି ବି ପରିସ୍ଥିତିରେ ନିଜକୁ ଦୁର୍ବଳ ମନେ କରନ୍ତୁ ନାହିଁ। ସବୁବେଳେ ଭାବନ୍ତୁ, ଯେଉଁଟା ହାରି ଯାଉଛନ୍ତି, ଏଇଥର ହେଇନି, ନିଶ୍ଚିତ ତାକୁ ପଜିଟିଭ୍ ୱେରେ ନିଅନ୍ତୁ, ତା ଦେହରୁ ଏକ୍ସପିରିଏନ୍ସ ଶିଖନ୍ତୁ ଯେ ମୋର କ'ଣ ଭୁଲ ରହିଲା, ଆଗକୁ କେମିତି ହେବ। ଏଇ ଭାବନାକୁ ରଖିକି ଆଗକୁ ମାଡ଼ି ଚାଲନ୍ତୁ, ନିଶ୍ଚିତ ଆପଣ ସଫଳତାରେ ପହଞ୍ଚିବେ। ଏହା ମୁଁ ସବୁବେଳେ ମୋ ତରଫରୁ ଆପଣମାନଙ୍କର କାମନା ରଖୁଛି ଏବଂ ଆଶୀର୍ବାଦ ବି ଭଗବାନଙ୍କୁ ନାମ ଧରି ମୁଁ ଆପଣଙ୍କୁ ଦେଉଛି। ଆପଣମାନଙ୍କର ବାପା ମାଆଙ୍କ ଆଶୀର୍ବାଦ ବି ଆପଣମାନଙ୍କ ଉପରେ ରହିଥିବ, ନିଶ୍ଚିତ ଆପଣ ସଫଳତା ପାଇବେ। ଆଜି ଏଇ ପବିତ୍ର ଦିନରେ ଛୋଟ କାହାଣୀଟେ କହିବି ଆପଣମାନଙ୍କ ପାଇଁ। କିଛି ଦିନ ହେବ ଆପଣଙ୍କର ରେଜଲ୍ଟ ଆସୁଛି, ଏକ୍ଜାମ୍ରେ ବାହାରୁଛି। ରେଜଲ୍ଟ ଦେଖିଲା ପରେ ଆପଣ ଯେଉଁ ଆଗକୁ ଯେଉଁ ଏକ୍ଜାମ୍ ଅଛି, ତା ପାଇଁ ଆଉ ପ୍ରସ୍ତୁତ ହେଇପାରୁନାହାନ୍ତି। କାହିଁକି ନା ଆପଣ ଡିମୋଟିଭେଟ୍ ହେଇଯାଉଛନ୍ତି ଯେ ମୋର ରେଜଲ୍ଟ ଖରାପ ହେଇଗଲା, ମୁଁ ପଢ଼ିବିନି। ଆଉ ଗୋଟେ କଥା ମନେ ରଖିଥିବେ, ବାହାର କଥା ଶୁଣନ୍ତୁ ନାହିଁ। ମୋ କହିବା ଉଦ୍ଦେଶ୍ୟ, ନିଜେ ମୋର କ'ଣ ଭୁଲ ରହିଲା ସେଇଟା କୁହନ୍ତୁ ଯେ ମୁଁ କାହିଁକି ଏକ୍ଜାମ୍ ଆପିୟର କରିପାରିଲିନି। ସେ ଅଲଗା କୌଣସି ମ୍ୟାଟର୍ ଭାବନ୍ତୁନି, ସବୁବେଳେ ନିଜକୁ ଦୋଷ ଦିଅନ୍ତୁ, ସଫଳତା ଶୀଘ୍ର ପାଇବେ। ଯେ ମୋର କେଉଁଠି ଭୁଲ ରହିଲା, ମୁଁ ଏଇ ଚାପ୍ଟରରେ ୱିକ୍ ଥିଲି କି ନାହିଁ, ଏମିତି ଭାବନ୍ତୁ, ଦେଖିବେ ଆପଣ ସଫଳତା ପାଇବେ। ଆଉ ଅଲଗା ସାଇଡ଼କୁ ନିଅନ୍ତୁନି। ସେ ସରକାର, ସେ କୋଶ୍ଚେନ୍, ସେ କାହାକୁ ଦାୟୀ ଦେବା, ସେ କୌଣସି ଦୋଷ ନିଅନ୍ତୁନି। ଆପଣ ସବୁବେଳେ ନିଜକୁ ଦୋଷ ନିଅନ୍ତୁ। ମୁଁ ବ୍ୟକ୍ତିଗତ ଭାବରେ କହିବି, ଆପଣ ସଫଳତା ଶୀଘ୍ର ପାଇବେ। ଗୋଟେ ଭଲ ଛୋଟ କାହାଣୀଟେ କହୁଛି ଆପଣମାନଙ୍କ ପାଇଁ। ଦିନେ ଦୁଇ ଜଣ ସାଙ୍ଗ ନିକାନ୍ତ ଜଙ୍ଗଲରେ ଯାଉଥିଲେ। ଜଣେ ହୃଷ୍ଟପୁଷ୍ଟ ମୋଟା ଛୁଆଟେ, ଆଉ ଜଣେ ଛୋଟ, ତାଠୁ ବହୁତ ସାନ। ଦୁଇ ଜଣ ଅବଶ୍ୟ ମିଶୁଥିଲେ ସାଙ୍ଗ ଭଳି। ହଠାତ୍ ଜଙ୍ଗଲରେ ଯାଉଥିଲେ ଏକା, ପୁରା ନିଛାଟିଆ ଜଙ୍ଗଲ, ଜାଣିନଥିଲେ ଗୋଟେ ଖାଲ ଥିଲା। ସେ ବଡ଼ ପିଲାଟି ସେ ଖାଲରେ ଗଳି ପଡ଼ିଲା। ପତ୍ର ଥିଲା, ଜାଣିପାରିଲେନି, ଖାଲରେ ଗଳି ପଡ଼ିଲା। କୁଆଡ଼େ ଅନେଇଲା ବେଳକୁ ସାହାରା ନାହିଁ। ଛୋଟ ଛୁଆଟେ, ତାଠୁ ବହୁତ କମ୍, ମାନେ ତା ତୁଳନାରେ ଇଏ କିଛି ନୁହେଁ। ବହୁତ ସମୟ ଦେଖିଲା ପରେ ସେ ଖାଲରେ ଉଠା, ଉଦ୍ଧାର କର, ଉଦ୍ଧାର କର, ତାକୁ ଡାକୁଛି, ଆରେ କ'ଣ? ସିଏ ସେଇଠୁ ପିଲାଟେ ବହୁତ ସମୟ ଦେଖିଲା, ପାଖ ଆଖ ଦେଖିଲା, ଖୋଜିଲା, କାହାକୁ ପାଇଲାନି। ଜଙ୍ଗଲରେ ମାନେ ଏକୁଟିଆ ଯାଉଥିଲେ ଦୁଇ ଜଣ, ପୁରା ସୁନସାନ। କିଛି ସମୟ ପରେ ପିଲାଟି ଦେଖିଲା ବହୁତ ଦୂରରେ ଗୋଟେ ଦଉଡ଼ିଟେ ପଡ଼ିଥିଲା। ସେ ଗଲା, ସେ ଯାଇ ସେ ଦଉଡ଼ିଟିକୁ ଆଣିଲା ଏବଂ ସେ ଦଉଡ଼ିଟିକୁ ପକାଇଲା। ପକାଇ ସାରିଲା ପରେ ବହୁତ ଚେଷ୍ଟା କଲା ତାକୁ ଉଠେଇବା ପାଇଁ, ବହୁତ ଚେଷ୍ଟା କଲା, ବହୁତ ବାରମ୍ବାର ବାରମ୍ବାର। ଇଏ ଛୋଟ ଛୁଆଟେ, ସେ ବହୁତ ବଡ଼ ଲୋକଟେ, ତଥାପି ଚେଷ୍ଟା କଲା ପରେ ସଫଳତା ପାଇଲା, ତାକୁ ଉଠେଇକି ନେଇ ଆସିଲା। ଯେତେବେଳେ ଗାଁରେ ଆସିକି ଦୁଇ ଜଣ ପହଞ୍ଚିଲେ, ଇଏ ବଡ଼ ଲୋକଟି ଯେତେବେଳେ ପ୍ରଶଂସା କଲା, ଆରେ ଜାଣିଛ, ବାଟରେ ଆମେ ଯେତେବେଳେ ଆସୁଥିଲୁ ଏମିତି ଏମିତି ଘଟଣା ହେଇଥିଲା, ମୋତେ ଏ ଛୋଟ ଛୁଆଟି ଉଦ୍ଧାର କଲା। ଗାଁରେ ଲୋକ ତାକୁ ଥଟ୍ଟା କଲେ। ତାକୁ କହିଲେ, ତୁ ଗାଲୁଆମି ମାରିବା ସେତିକି ରଖ, ଗୋଟେ ଛୋଟ ଛୁଆଟେ, ତୁ ଏତେ ବଡ଼ ଲୋକ, ସିଏ ତୋତେ ଖାତରେ ପଡ଼ିଲୁ, ସିଏ ତୋତେ ଉଠେଇଦେଲା, ଏତେ ମିଛ କହିପାରୁଛୁ? ଇଏ କହିଲା, ନା, ମୁଁ ମିଛ କହୁନି, ମୋତେ ବିଶ୍ୱାସ କର, ସିଏ ମୋତେ ହିଁ ଉଦ୍ଧାର କଲା, ଆଉ କେହି ସେଠି ନଥିଲେ। ଏ କଥାଟାକୁ କେହି ଗାଁରେ ତାର ବିଶ୍ୱାସ କଲେନି। କହିଲେ ସେ ପିଲାଟିକୁ ଇଏ ସୁନାମ ଦେବା ପାଇଁ ମିଛରେ ତା ନାଁରେ ଟେକିକି କହୁଛି। ଗାଁରେ ଜଣେ ସାଧୁ ଥିଲେ, ଯିଏକି ଜ୍ଞାନୀ। ତାଙ୍କ ପାଖକୁ କଥା ଗଲା। ସାଧୁଙ୍କୁ ଯେତେବେଳେ ଯାଇକି ଲୋକ ପଚାରିଲେ, ଆଜ୍ଞା ସାଧୁ ମହାଶୟ, ଆପଣ ଦେଖନ୍ତୁ, ଇଏ ଦୁଇ ଜଣ ଆସିକି ଆମ ଗାଁରେ ମିଛ କହୁଛନ୍ତି, ଠକ କଥାବାର୍ତ୍ତା କରୁଛନ୍ତି ଯେ ଇଏ ଛୋଟ ଛୁଆଟେ ତାକୁ ଗାତରେ ପଡ଼ିଥିଲା, ଉଠେଇଦେଲା, ଏହା କ'ଣ ସତ? ଆପଣ ତ ଦିବ୍ୟ ଜ୍ଞାନୀ, ଆପଣ ନିଜ ଜ୍ଞାନ ବଳରେ ଜାଣନ୍ତୁ। ସାଧୁ କିଛି ସମୟ ପରେ ହସିକି ଉତ୍ତର ଦେଲେ, ଏହା ସତ। ଲୋକ ଆଶ୍ଚର୍ଯ୍ୟ, କ'ଣ ପାଇଁ ସତ? ସେଇଠି ସାଧୁ ପଦଟିଏ କଥା କହିଥିଲେ। କ'ଣ କହିଲେ? ସେଠି ଏ ଛୋଟ ପିଲାକୁ ଉଠେଇଲା ବେଳେ ତା ପାଖରେ କେହି ଲୋକ ନଥିଲେ ଯିଏକି କହିବା ପାଇଁ। କ'ଣ କହିବା ପାଇଁ? ଯେ ତୁ ଛୋଟ ଛୁଆଟେ, ତାକୁ କ'ଣ ଉଠେଇ ପାରିବୁ? ଏଇ ଯେଉଁ ପ୍ରଶ୍ନ କରିବା ପାଇଁ କେହି ନଥିଲେ। ତେଣୁ ସେ ଜାଣିନଥିଲା ଯେ ତା ପାଖରେ ବି ଏତିକି ଦକ୍ଷତା ଅଛି। ତେଣୁ ସେଇଥିପାଇଁ ସେ ସଫଳତା ହେଇଛି। ତ ମୋର କହିବାର ଉଦ୍ଦେଶ୍ୟ, ଆପଣମାନଙ୍କ ଭିତରେ କ୍ୟାପାବିଲିଟି ଅଛି। ଆପଣଙ୍କ ପରିବେଶ ଆପଣଙ୍କୁ କ'ଣ କରେ? ଥରେ ଫେଲ୍ ହେଇଗଲେ ଆପଣଙ୍କୁ କହେ, ନା, ତୋ ଦ୍ୱାରା ହେବନି, ନା ଛାଡ଼େ, ତୁ ପାରିବୁନି। ଏଇ ଯେଉଁ ଜିନିଷଟା କହେ, ଆପଣଙ୍କୁ ଲାଗେ ବୋଧେ ଆପଣ ନିଜର ଶକ୍ତିକୁ ଭୁଲି ଯାଇକି ତାଙ୍କ କଥା ବିଶ୍ୱାସ କରନ୍ତି, ସିଏ ଯାହା କହିଲେ ଠିକ୍। କିନ୍ତୁ ଥରେ ଏକୁଟିଆ ଲଢ଼େଇ କରିକି ଦେଖନ୍ତୁ, ନିଶ୍ଚିତ ଆପଣ ତାରି ଭିତରେ କେତେବେଳେ ଜିତି ଯାଇଥିବେ ଆପଣ ଜାଣିପାରିବେନି, ଆଶ୍ଚର୍ଯ୍ୟ ଲାଗିବ ଆପଣଙ୍କୁ। ତେଣୁ ସାଧୁ ସେଇ କଥାଟି ସେ ପିଲାଙ୍କୁ କହିଲେ, କହିଲେ ଏହା ନିରାଟ ସତ୍ୟ, ସେ ପିଲାଟି ଉଠେଇ ପାରିବନି ବୋଲି ଏକଥା କହିବାକୁ ସେଠି କେହି ନଥିଲେ। ଯଦି ସେଠି କେହି ଲୋକ ଥାଆନ୍ତେ, ତାହେଲେ ଏ ପିଲାଟି ଉଠେଇ ପାରିନଥାନ୍ତା, କାରଣ ତାକୁ ପ୍ରଥମରୁ କହିଥାନ୍ତେ, ନା, ତୁ ପାରିବୁନି, ଏତେ ବଡ଼ ଲୋକକୁ ତୁ ଉଠେଇ ପାରିବୁନି। ନିଶ୍ଚିତ ଏ ଗପଟି ଆପଣଙ୍କୁ ଆପଣଙ୍କର ନିଶ୍ଚିତ ପରିଶ୍ରମକୁ ଆଗକୁ ବଢ଼ାଇବାରେ ସାହାଯ୍ୟ କରିବ। ମୁଁ ସବୁବେଳେ ଆପଣଙ୍କୁ ଚେଷ୍ଟା କରୁଛି, ଯେତେ ସମୟ ବ୍ୟସ୍ତତା ଭିତରେ ମୁଁ ଆପଣଙ୍କୁ ଭିଡ଼ିଓ ଦେବା ପାଇଁ ଚେଷ୍ଟା କରୁଛି। ଛାଡ଼ନ୍ତୁ, ଏବେ ରିଲାକ୍ସ। ଆଜି ଦିନଟିକୁ ପରିବାର ସହିତ ହସ ଖୁସିରେ ବିତାନ୍ତୁ। ଯେତିକି ମୋର ଷ୍ଟୁଡେଣ୍ଟସ୍ ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ଆପଣମାନେ ଯେହେତୁ ଏଜୁକେଟେଡ଼୍, ଆପଣ ପାଠ ପଢ଼ୁଛନ୍ତି, ତେଣୁ ଏଇ ଯେଉଁ ପରିବେଶରେ ଟିକେ ପରିବେଶକୁ ଲକ୍ଷ୍ୟ କରିକି ଦୀପାବଳି ପାଳନ କରିବେ। ଆପଣମାନେ ଯେହେତୁ ଏଜୁକେଟେଡ଼୍, ଆପଣମାନଙ୍କୁ ହିଁ କହିବା ନିହାତି ଗୁରୁତ୍ୱପୂର୍ଣ୍ଣ। ତେଣୁ ସବା ଶେଷରେ ଆପଣଙ୍କୁ ପଦଟେ କହିବି, ମା ସମସ୍ତଙ୍କୁ ଭଲରେ ରଖନ୍ତୁ। ଏମିତି ଭଲ ପାଇକି ଚିନ୍ମୟ ସାର୍ଙ୍କ ସାଙ୍ଗରେ ପାଠ ପଢ଼ି ଚାଲନ୍ତୁ। କିଛି କୌଣସି କେବେ ବି ମୋତେ ଭୁଲ ଥିଲେ କମେଣ୍ଟରେ ଜଣାଇବେ, କିନ୍ତୁ ନେଗେଟିଭ୍ କେବେ କହିବେନି, କାରଣ ମୁଁ ସବୁବେଳେ ଆପଣମାନଙ୍କୁ ଭଲ ପାଇବା ସହ ପାଠ ପଢ଼ାଏ। ଆଉ ଯେତେବେଳେ ବି କ୍ଲାସ୍ କରିଛି, ଆପଣମାନେ ଦେଖିଥିବେ, ଲାଇଭ୍ରେ ମୋତେ ଲାଗେ ଆପଣମାନେ ମୋ ସାମ୍ନାରେ ଥିଲାବେଳେ। ଚେଷ୍ଟା କରିବି ଆପଣମାନଙ୍କୁ ସଫଳତା ପାଆନ୍ତୁ, ସେଇଟା ହିଁ ମୋ ପାଇଁ ବହୁତ ଖୁସି। ବହୁତ ବହୁତ ଆଉ ଥରେ ଅଶେଷ ଅଶେଷ ଆପଣଙ୍କୁ ଶୁଭକାମନା ଜଣାଉଛି ଦୀପାବଳି ଉପଲକ୍ଷେ। ଧନ୍ୟବାଦ ଆପଣମାନଙ୍କୁ, ବହୁତ ସାରା ଷ୍ଟୁଡେଣ୍ଟସ୍ମାନଙ୍କୁ ଯେଉଁମାନେ ଅପକମିଂ ଏକ୍ଜାମ୍ ପାଇଁ ପ୍ରସ୍ତୁତ ହେଉଛନ୍ତି, ନିଜର ଆହୁରି ଜୋରଦାର ପ୍ରସ୍ତୁତ କରନ୍ତୁ। ମୁଁ ଆପଣଙ୍କୁ ଭିଡ଼ିଓ ଚେଷ୍ଟା କରୁଛି ଯୋଗାଇ ଦେବା ପାଇଁ। ସମସ୍ତଙ୍କୁ ଦୀପାବଳି ପାଇଁ ଆଜି ଅନେକ ଅନେକ ଆଉ ଥରେ ଶୁଭେଚ୍ଛା। ମା ସମସ୍ତଙ୍କୁ ଖୁସିରେ ରଖନ୍ତୁ। ନିଶ୍ଚିତ ଆପଣଙ୍କର ଘରେ ପରିବାର ହସ ଖୁସିରେ ଭରିଯାଉ। ଆଜି ଦିନଟି ଟିକେ ପାଠପଢ଼ାକୁ ଟିକିଏ ଛୋଟ ରିଲାକ୍ସ ଦେଇକି ଟିକେ ହସ ଖୁସି କରନ୍ତୁ, ପୁରା ରିଲାକ୍ସ ଦେବେନି। ରହିଲି, ନମସ୍କାର ସମସ୍ତଙ୍କୁ, ଧନ୍ୟବାଦ।